ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷୀ ବ୍ଲକ ଅନ୍ତର୍ଗତ ଅଂଳାଗୁଞ୍ଜା ସରସ୍ୱତୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ୬୪ତମ ଜିଲ୍ଲାସ୍ତରୀୟ କ୍ରିକେଟ ଚୟନ ପ୍ରତିଯୋଗିତା ୨୦୧୮ ଆଜି ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ବାଙ୍ଗିରିପୋଷୀ ବିଧାୟକ ଶ୍ରୀ ସୁଦାମ ମାରାଣ୍ଡି।
The 64th district cricket match open.
ଆମେ ଆଜି ୬୪ତମ ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହା ଶପଥ ନେଉଛୁ ଯେ ଆମମାନଙ୍କର କ୍ରୀଡ଼ାର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ।
ସମ୍ମାନିତ ଅତିଥି ଭାବରେ ବାଙ୍ଗିରିପୋଷୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ସୁବୋଧ ମାରାଣ୍ଡି, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ନାୟକ, ପଞ୍ଚାୟତ ସମିତିର ସଭ୍ୟା ନିରୁପମା ନାୟକ, ମୁଖ୍ୟ ବକ୍ତା ଭାବେ ଶ୍ରୀ ସତ୍ୟନାରାୟଣ ସାମଲ, ଓଷ୍ଟା ଶିକ୍ଷକ ସଂଘର ବାଙ୍ଗିରିପୋଷୀ ବ୍ଲକର ସମ୍ପାଦକ ଶ୍ରୀ ବିକାଶ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ଗିରି ଉପସ୍ଥିତ ଥିଲେ। ଶ୍ରୀ ସୁଦାମ ମାରାଣ୍ଡି ପତାକା ଉତ୍ତୋଳନ କରି ଏହି ଖେଳର ଶୁଭାରମ୍ଭ ଘୋଷଣା କରିଥିଲେ। କ୍ରୀଡ଼ାବିତ୍ମାନେ କିପରି ଦେଶରେ ସୁନାମ ଅର୍ଜନ କରିବେ, ତାହା ସେ ଖେଳାଳିମାନଙ୍କୁ ଉପଦେଶ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରୁ 100
ଗୁରୁଜନ ଏବଂ ଶିକ୍ଷକମାନଙ୍କ କଥାକୁ ଶୁଣିବା, ଯେଉଁମାନେ ତୁମର ଦିଗ୍ଦର୍ଶକ, ପଥ ପ୍ରଦର୍ଶକ। ଶିକ୍ଷକ ଯେଉଁମାନେ, ସେମାନେ ତୁମର କେବଳ ଶିକ୍ଷକ ନୁହନ୍ତି, ଜାଣିଛ ନା ନାଇଁ? ଶିକ୍ଷକ ମାନେ କେବଳ ତୁମର ଶିକ୍ଷକ ନୁହନ୍ତି, ଶିକ୍ଷକ ମାନେ ହେଉଛନ୍ତି ତୁମର ବନ୍ଧୁ। ଶିକ୍ଷକ, ଟିଚର ହେଉଛି ଫିଲୋସଫର, ଗାର୍ଡିଆନ ଆଣ୍ଡ ଫ୍ରେଣ୍ଡସ୍।
26 ଜଣ ବାଳକ ଓ 55 ଜଣ ବାଳିକା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ଏହାର ଉଦଯାପନୀ ଉତ୍ସବ ରହିଛି।
ଆଜିକାର କାର୍ଯ୍ୟକ୍ରମ ଯେଉଁ ଆମର ୬୪ତମ ଜିଲ୍ଲା ସ୍ତରୀୟ କ୍ରିକେଟ ଚୟନ ଯେଉଁ ପ୍ରତିଯୋଗିତା ଆମ ବିଦ୍ୟାଳୟରେ ହେଉଛି, 26ଟି ବ୍ଲକର ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଏବଂ ପ୍ରତିଯୋଗୀମାନଙ୍କୁ ନେଇ ଆଜି ଆମେ ପ୍ରଥମ ପର୍ଯ୍ୟାୟ କ୍ରୀଡ଼ା ପ୍ରତିଯୋଗିତା ଏଠି ଆରମ୍ଭ କରିଛୁ। ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି ପ୍ରଥମ ପର୍ଯ୍ୟାୟରେ। ଆସନ୍ତାକାଲି ପୁଣି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ହୋଇ ଗୋଟାଏ ବେଳେ ଏହି କାର୍ଯ୍ୟକ୍ରମର ପରିସମାପ୍ତି ହେବ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଟେଷ୍ଟ କ୍ୟାମ୍ପ କ୍ରିକେଟର ଆମେ ସରସ୍ୱତୀ ହାଇସ୍କୁଲ ଅଳାଗୁଞ୍ଜା ହେଡ଼ମାଷ୍ଟରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରିବାକୁ ଆଗ୍ରହୀ ହୋଇଥିଲୁ। ସାଧାରଣତଃ ସ୍କୁଲ ଲେବୁଲରୁ ବ୍ଲକ ଲେବୁଲକୁ କମ୍ପିଟିସନ୍ କରାଯାଇଥାଏ। ବ୍ଲକ ଲେବୁଲରେ କମ୍ପିଟିସନ୍ କରାଯାଇକି ପ୍ରତ୍ୟେକ ସ୍କୁଲ ବ୍ଲକରୁ ଆମେମାନେ 5ରୁ 10 ଭିତରେ ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ ଚୟନ କରି ବିଭିନ୍ନ ବୋଲର, ବ୍ୟାଟ୍ସମ୍ୟାନ୍ ଏବଂ ଅଲରାଉଣ୍ଡର ଏବଂ ସ୍ପିନର ଏମାନଙ୍କୁ ସବୁ ଚୟନ କରିକି ଆମେ ଏଠି ଜିଲ୍ଲାସ୍ତରୀୟ ଚୟନ ପ୍ରତିଯୋଗିତା ଆରମ୍ଭ କରିଅଛୁ। ଆମର 20ଟି ବ୍ଲକ, 21ଟି ବ୍ଲକ ଆସିଅଛି ଏବଂ 21ଟି ବ୍ଲକରେ ପ୍ରତ୍ୟେକ ପ୍ରତିଯୋଗୀ ଟୋଟାଲ ଆମର ପୁଅ ପ୍ରତିଯୋଗିତା ପାଇଁ ଆସିଛନ୍ତି 126 ଜଣ, ଝିଅ ପ୍ରତିଯୋଗିତା ପାଇଁ ଆସିଛନ୍ତି ଆମ ନିକଟରେ 55 ଜଣ।
ବାଙ୍ଗିରିପୋଷିରୁ ହିଲ୍ଟର ବର୍ମାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।